ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସହ ସମୀକରଣଦ୍ୱୟର ବୀଜଗାଣିତିକ ସମାଧାନ। ଆମେ ପୂର୍ବ କ୍ଲାସ୍ କ'ଣ ପଢ଼ିଥିଲେ ନା ସମୀକରଣ ଦ୍ୱୟ କେମିତି ଆମେ କ'ଣ କେମିତି କରୁଥିଲେ ନା ଆମେ ଯେଉଁ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କେମିତି କରିଥିଲେ ବା ଜ୍ୟାମିତିକ ପରିପ୍ରକାଶ କରିକି ଆମେ କେମିତି ସଲ୍ଭ କରୁଥିଲେ, ଚିତ୍ର ଆଙ୍କୁଥିଲେ। କିନ୍ତୁ ଏବେ କ'ଣ ପଢ଼ିବା ନା ସେଇ ସମୀକରଣ ଦ୍ୱୟ, ମାନେ ସେଇ ସମୀକରଣ ଗୁଡ଼ିକ କେମିତି ଆମେ ବୀଜଗାଣିତିକ ରୂପରେ ଆମେ କ'ଣ ସମାଧାନ କରିବା। ତ ବୀଜଗାଣିତିକ ସମାଧାନ କହିବାକୁ ଗଲା ବେଳକୁ ଆମେ ତିନିଟା ଷ୍ଟେପ୍କୁ ବୁଝାଇଥାଏ। ତିନିଟା ଷ୍ଟେପ୍ କ'ଣ ନା ତିନିଟା ପଦ୍ଧତି କ'ଣ? ଗୋଟେ ହେଉଛି ପ୍ରତିକଳ୍ପନା ପଦ୍ଧତି, ଆଉ ଗୋଟେ ଅପସାରଣ ପଦ୍ଧତି, ଆଉ ଗୋଟେ ବଜ୍ରଗଣ ପଦ୍ଧତି। ଏଇ ତିନିଟା ପଦ୍ଧତି କ'ଣ ବୁଝାଏ କ'ଣ ବୀଜଗାଣିତିକ ସମାଧାନ ଆମକୁ କରିବା ପାଇଁ। ତ ପ୍ରତିକଳ୍ପନା ପଦ୍ଧତି ତାକୁ ଇଂଲିଶ ଆମେ କ'ଣ କହିବା? ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଏବଂ ଅପସାରଣ ପଦ୍ଧତିକୁ ଆମେ କହିବା ଇଂଲିଶ କ'ଣ ନା ମେଥଡ଼ ଅଫ୍ ଏଲିମିନେସନ୍। ଏବଂ ବ୍ରଜଗୁଣନକୁ ଆମେ ଇଂଲିଶ କ'ଣ କହିବା ନା କ୍ରସ୍ ମଲ୍ଟିପ୍ଲିକେସନ୍। ତ ଆଜି ଆମେ ପ୍ରଥମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି। ତ ଆଜି ପ୍ରଥମେ ପଢ଼ିବା କ'ଣ ନା ପ୍ରତିକଳ୍ପନ ପଦ୍ଧତି। ବୁଝିହେଲା? ଦେଖ ପିଲେ, ଆଜି କ'ଣ ପଢ଼ିବା ନା ପ୍ରତିକଳ୍ପନ ପଦ୍ଧତି ଓ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ତାକୁ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି, ଆପଣମାନେ ସବୁ ମାନେ ବୁଝିପାରିବେ କ୍ଲିୟର ଭାବରେ। ବୁଝିଲା କି? ତ ଏକ୍ଜାମ୍ପଲ୍ ସାହାଯ୍ୟରେ ମୁଁ ତୁମକୁ ବୁଝେଇ ଦେଉଛି। ପ୍ରଥମ କୋଶ୍ଚିନ୍, ମୁଁ ଆମର କୋଶ୍ଚିନ୍ ଦେଇଛି, ଦୁଇଟି ସମୀକରଣ ଦେଇଛି କ'ଣ 5x plus 2y plus 2 equal to 0। ଆଉ ଗୋଟେ କଥା ଦେଇଛି କ'ଣ 3x plus 4y minus 10 equal to 0। କହିଛି ଏଇ ଦୁଇଟି ସମୀକରଣକୁ କ'ଣ କରିବା ନା ପ୍ରତିକଳ୍ପ ପଦ୍ଧତିରେ ସଲ୍ଭ କର। ତାକୁ ଆମେ ସମାଧାନ କେମିତି କରିବା? ଦେଖ, ପ୍ରଥମ ଷ୍ଟେପ୍ କ'ଣ କରିବ ନା ସମଗ୍ର ସମୀକରଣ ଦୁଇଟି ଲେଖିଦେଲି ମୁଁ 5x plus 2y plus 2 equal to 0, ଆ ଦେଲି ସମୀକରଣ 1। ସେଇଭଳିଆ ଦ୍ୱିତୀୟ ସମୀକରଣ ଦେଲି କ'ଣ ନା ସମୀକରଣ 2। ବୁଝିଗଲା? ତ ପ୍ରଥମେ କ'ଣ କରିବ ନା ଆମେ ଯେମିତି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରୁଥିଲେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ, ଆମେ ଯେଉଁ ଜ୍ୟାମିତିକ ପ୍ରକାଶ କରିବାକୁ ହେଲେ, ତ ସେମିତି ଏଇ ଦୁଇଟା ଇକ୍ୱେସନ୍ରୁ ଯେକୌଣସି ସମୀକରଣରେ କ'ଣ ହେଲା ନା ଏକ୍ସଟାକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା ବା ୱାଇଟାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ଯେକୌଣସି ଇକ୍ୱେସନ୍ ତୁମ ଇଚ୍ଛା, ଆଇଦର ଏକ୍ସକୁ କ'ଣ କରିପାରିବ ନା ୱାଇର ମାଧ୍ୟମରେ ପ୍ରକାଶ କରିପାରିବ, ନହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବ। ଦେଖ, ମୁଁ ପ୍ରଥମ ଇକ୍ୱେସନ୍ କ'ଣ କରୁଛି, ଇକ୍ୱେସନ୍ରେ ପ୍ରଥମରେ କ'ଣ କରୁଛି ନା ଏଠି କ'ଣ କରୁଛି ନା ମୁଁ ୱାଇ ଏଠି କ'ଣ କରିବା ନା ଯେକୌଣସି ଜିନିଷକୁ ଏକ୍ସକୁ ୱାଇକୁ ପ୍ରକାଶ କରିପାରିବ। ମୁଁ କହୁଛି ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଉଛି, ବୁଝିଲା କି? ପ୍ରକାଶ କରିବା। ତାହେଲେ ଇକ୍ୱେସନ୍ 1 ଏଇଟା କ'ଣ ଥିଲା ନା 5x plus 2y plus 2 equal to 0। ତାହେଲେ ୱାଇଟା କ'ଣ କରିବି, ଏକ୍ସ ମାଧ୍ୟମରେ ପ୍ରକାଶ କରିବି ନା, ତ ୱାଇ ରହିଲା ଏପଟେ, ୱାଇ ରହିଲା ଏପଟେ, 5x ଏପଟୁ ପଡ଼ିଲେ ମାଇନସ୍ ହେଇଯିବ, ପ୍ଲସ୍ 2ଟା ଏପଟୁ ଗଲେ କ'ଣ ହେଇଯିବ, ମାଇନସ୍ ହେଇଯିବ। ତାହେଲେ ମାଇନସ୍ 2 ମାଇନସ୍ 5x। ତାହେଲେ ୱାଇ କେତେ ହେଇଗଲା? ଦେଖ, 2 ଗୁଣା ହେଇଛି, ଏପଟେ କ'ଣ ହେଇଯିବ, ହରାଯିବ, ହାଫ୍ ମାଇନସ୍ 2 5x। ବୁଝିହେଲା ନା ବୁଝିହେଲାନି? ତ ତାପରେ କ'ଣ କରିବା ନା ଦେଖ, ଇଏ ଗୋଟେ ପାଇଗଲି, ଇଏ ଗୋଟେ ଇକ୍ୱେସନ୍ ଦେଇଦେଲି, 3 ଦେଇଦେଲି। ତାହେଲେ ଆମେ ଏଇ ଯେଉଁଟା ପାଇଲି ୱାଇର ଏଇ ଭ୍ୟାଲୁଟାକୁ ଏଇ ଇକ୍ୱେସନ୍ 3 ଯେଉଁ ଦେଇଥିଲି, ତ ଏଇଟାକୁ ଯଦି ମୁଁ ଏଇ 2 ନମ୍ବର ଇକ୍ୱେସନ୍ରେ, କାରଣ ପ୍ରଥମେ ନେଇଛି ନା ଏ ଇକ୍ୱେସନ୍ ବାହାର କରିଛି ୱାଇଟାକୁ, ତ ଏଇ ଯେଉଁ ଭ୍ୟାଲୁଟା ବାହାରିଲା ସେଇଟା କ'ଣ କରିବି ନା ସେକେଣ୍ଡ ଇକ୍ୱେସନ୍ରେ ପକାଇବି ୱାଇ ଜାଗାରେ। ବୁଝିଲା? ତାହେଲେ ଏଠି ମୁଁ କ'ଣ ଲେଖିପାରିବି, ଇକ୍ୱେସନ୍ 2 ଓ ଇକ୍ୱେସନ୍ 3ରୁ ଆମେ କ'ଣ ପାଇବା, 3ରୁ ପାଇବା ଯେ କ'ଣ ପାଇବା, କ'ଣ ପାଇବା ନା ଦେଖ 3x ରହିଲା ପ୍ଲସ୍ 4 ରହିଲା, ୱାଇ ଜାଗାରେ କେତେ ପକାଇଦେବା। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏଇ ଯେଉଁ ୱାଇଟା ବାହାରିଲା ଏଇ ଇକ୍ୱେସନ୍ 1 ନେଇକି ବାହାର କରିଥିଲି ନା, ତ ଇକ୍ୱେସନ୍ 1 ବାହାରିଥିଲା, ତ ଏଇଟାକୁ ନେଇ କ'ଣ ପକାଇବି ନା ଇକ୍ୱେସନ୍ 2ରେ ପକାଇବି। ଦେଖ 2ରେ କେଉଁଠି, ଏଇ ୱାଇ ଜାଗାରେ ପକାଇବି, ୱାଇ ଜାଗାରେ ପକାଇଲି ନା ପକାଇଲିନି, ଇଣ୍ଟୁ ଅଛି, ପ୍ଲସ୍ ସେଠି ମାଇନସ୍ କେତେ ଅଛି, 10 ଇକ୍ୱାଲ୍ ଟୁ 0 ଅଛି। ତାପରେ କ'ଣ କରିବା ଦେଖ, 3x ରହିଲା, ଦୁଇରେ ଦୁଇରେ କଟିବ ନା କଟିବନି, ଦୁଇରେ କାଟିଲେ ଦୁଇ ଦୁନା କଟିଯିବ, ତାହେଲେ minus 2 minus 5x minus 10 equal to 0। ତାପରେ କ'ଣ କରିବ ଦେଖ, 3x ରହିଲା, ଏଇଟା କେତେ କ'ଣ ହେବ, ଗୁଣା ହେବ, ବନ୍ଧନୀ ଅଛି, ତ ଗୁଣିଲେ କେତେ ହେଇଯିବ, ମାଇନସ୍ 4, ଦୁଇରେ 5 ଗୁଣିଲେ minus 10x, minus 10 equal to 0। ତାହେଲେ 3x minus 10x କେତେ ହେଇଯିବ, ମାଇନସ୍ 7x, 3x 10x ହେଲେ କେତେ minus 7x, minus 10 minus 10 କେତେ ହେଇଯିବ, ମାଇନସ୍ 14 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 7x କେତେ ହେଇଯିବ, ମାଇନସ୍ 14ଟା କ'ଣ ହେବ, କ'ଣ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲା।
ତ ଏଠି ଏକ୍ସ କେତେ ହେଇଯିବ? ମାଇନସ୍ 7ଟା କ'ଣ ଏଠି ଗୁଣା ହେଇଛି, ଏପଟେ କ'ଣ ହେଇଯିବ ନା ହରାଯିବ। 14 ମାଇନସ୍ 7 ଇକ୍ୱାଲ୍ କେତେ ହେଇଗଲା? -2। 7 କାଟିଲେ 7 ଦିନ 14। ତାହେଲେ ଆମେ ଏଇ ଯେଉଁ ପାଇଲେ ଏକ୍ସ ମୂଲ୍ୟ କେତେ ପାଇଲେ ନା -2। ତାହେଲେ ଏଇ ଯେଉଁ ଏକ୍ସ ମୂଲ୍ୟ ଯେଉଁ ପାଇଲେ, ଏଇଟା କ'ଣ କରିବା ନା ଆଇଦର ଇକ୍ୱେସନ୍ 1, ଆଇଦର ଇକ୍ୱେସନ୍ 2, ଏଇ ଦୁଇଟା ଇକ୍ୱେସନ୍ ଯେଉଁଟାରେ ଆମେ ପକାଇଦେବା। ପକାଇଦେଲେ କ'ଣ ବାହାରିବ ନା ୱାଇର ମୂଲ୍ୟ ବାହାରିଯିବ। ଯେକୌଣସି ଇକ୍ୱେସନ୍ ଯେଉଁଟା ତୁମକୁ ଇଚ୍ଛା, ତୁମ ଇଚ୍ଛା। ମନେକର ମୁଁ ପକାଇ ଦେଉଛି କ'ଣ ଇକ୍ୱେସନ୍ 1ରେ। ତାହେଲେ କ'ଣ ଲେଖିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ସ୍ଥାପନ କଲେ କ'ଣ ହେବ? ସ୍ଥାପନ କଲେ କ'ଣ ପାଇବା? ଦେଖ, ମୋର ଏଠି ମାଇନସ୍ ଏକ୍ସ କେତେ? -2, ମାଇନସ୍ କେତେ ଯିବ? 5 minus 2 plus 2y plus 2 equal to 0। ତାହେଲେ ଏଠି କ'ଣ ହେଇଯିବ ଦେଖ, ଇଏ ମାଇନସ୍ 10 ହେଇଗଲା, plus 2y plus 2 equal to 0। Minus 10 plus 2 କେତେ ହେଇଯିବ? -8। ତାହେଲେ କେତେ ହେଇଗଲା ଏଠି ଦେଖ, -8 plus 2y equal to 0 ହେଲା। ତାହେଲେ ଏଇଠି ମୁଁ ଦେଖ ସର୍ଟକଟ୍ରେ କରିଦେଉଛି। ତାହେଲେ ଏଠି କ'ଣ ହେବ ଦେଖ, ଏଠି କ'ଣ ହେଇଯିବ ନା 2 ହେଲା ଏପଟେ, ମାଇନସ୍ ଏଠି ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ଏଠି ହେଇଗଲା। ତାହେଲେ ୱାଇ କେତେ ହେଇଯିବ? ଦୁଇଟା ଏପଟେ ଗୁଣା ଏପଟେ କ'ଣ ହେଇଯିବ? ହରା ହେଇଯିବ। 8 2 ହେଲେ କେତେ ହେଲା? 4। ତାହେଲେ ୱାଇର ମୂଲ୍ୟ କେତେ ହେଲା? 4। ତାହେଲେ ଅତଏବ ଏକ୍ସ ଆଉ ୱାଇର ମୂଲ୍ୟ କେତେ ବାହାରିଲା? -2 ଏବଂ +4। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇ ସମୀକରଣକୁ ଆମେ ଏଇଭଳି ଯେଉଁ ସଲ୍ଭ କଲେ, ଏଇଟାକୁ ଆମେ କ'ଣ କହିବା ନା ପ୍ରତିକଳ୍ପନ ପଦ୍ଧତି ବୋଲି ଆମେ କହିପାରିବା। ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇଲି, ବୁଝିପାରିଲ ନା ବୁଝିପାରିଲନି? ବୁଝିଲେ ନା? ଏଇଭଳି ସବୁ କ'ଣ ହେଲା, ଆମେ ପ୍ରତିକଳ୍ପନ ପଦ୍ଧତିରେ ଏଇଭଳି ଆମେ କରିବା। ତାହେଲେ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଲା, ତାକୁ ମଧ୍ୟ ଆମେ ନେଇକି ଏ ଇକ୍ୱେସନ୍ ପକେଇ ଆମେ ପ୍ରୁଭ୍ କରିପାରିବା, ମାନେ ଜାଣିପାରିବା ଯେ ଆମର ଯେଉଁ ସମାଧାନଟି ବାହାରିଛି ଠିକ୍ ଅଛି ନା ଭୁଲ ଅଛି। ଯଦି ଏକ୍ସ ୱାଇ ପକାଇଦେବି, ଯଦି ଇକ୍ୱାଲ୍ ଟୁ 0 ହେବ, ତାହେଲେ ସମୀକରଣଟି କ'ଣ ହେବ ଆମର? ଠିକ୍ ଅଛି। ସମାଧାନଟି ଯେଉଁ ବାହାର କରୁଛେ ଆମେ ତ ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳି ଆମେ କ'ଣ କରିବା? ନେକ୍ସଟ କ'ଣ ଯିବା ନା ଅପସାରଣ ପଦ୍ଧତିରେ। ସବୁ ଆମେ କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ, ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା, ସବୁଠୁ ସହଜ ହେଇଯିବ। ବୁଝିଲେ କି? ଆମେ ଯିବା କ'ଣ ନେକ୍ସଟ ଯିବା ଅପସାରଣ ପଦ୍ଧତି। ଦେଖ ପିଲେ, ଆମେ ଏଇଟା କ'ଣ କରିବା ନା ଅପସାରଣ ପଦ୍ଧତିରେ ଆମେ କେମିତି ସଲ୍ଭ କରିବା, ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିଦେବେ, ଆରାମସେ ତୁମେ ବୁଝିପାରିବ। ଦେଖ, ଅପସାରଣ ମାନେ କ'ଣ? ଏଲିମିନେଟ୍ କରିବା ବା ରିମୁଭ୍ କରିବା। ଦେଖ, କିମ୍ବା ଦେଖ କେମିତି କରିବା, ଏକ୍ସ କିମ୍ବା ୱାଇ କ'ଣ କରିବା? ରିମୁଭ୍ କରିବା। ତ କେମିତି କରିବା ଦେଖ। ତ ପ୍ରଥମେ କ'ଣ କରିବା ନା ଯେଉଁ ଆଗେ ଦେଇଦେବ ଇକ୍ୱେସନ୍ 1 ଆଉ 2 ଦେଇଦେବ, ଯେକୌଣସି ଦେଇଦେବ ଇକ୍ୱେସନ୍। ୟାକୁ ଦେଇଦେବ ଇକ୍ୱେସନ୍ 1, ତାହେଲେ ଆଗକୁ କ'ଣ ଦେବି? ଇକ୍ୱେସନ୍ 2। ତାହେଲେ ଦେଖ, ଅପସାରଣ ମାନେ କ'ଣ? ରିମୁଭ୍ କରିବି ନା। ଦେଖ, ଏଠି କ'ଣ ଅଛି ନା ଆଇଦର ଏକ୍ସ କିମ୍ବା ୱାଇ, ଏକ୍ସ କିମ୍ବା ୱାଇ ଟର୍ମଟାକୁ କ'ଣ କରିବି ନା ମୁଁ ଏଠୁ ରିମୁଭ୍ କରିବି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖ, ଏଠି 2x ଅଛି, ଏଠି 3x ଅଛି। ତାହେଲେ ଆମେ କ'ଣ କଲେ ଦୁଇଟା ରିମୁଭ୍ ହେଇପାରିବ? 2xରୁ 3x ଆମେ ଫେଡ଼ିଦେବା ଯଦି କ'ଣ ହେଇଯିବ? ଟୋଟାଲ୍ ଏକ୍ସ ଯିବ କି ମାଇନସ୍ ଏକ୍ସ ରହିବ ନା। କିନ୍ତୁ ଯଦି ଆମେ ଏଠି 6x, ଏଠି 6x ହେଇଯିବ, ତାହେଲେ ରିମୁଭ୍ ହେଇପାରିବ। କିମ୍ବା 3y, ଏଠି ୱାଇ ଅଛି, 3y ୱାଇରୁ କେମିତି ଅପସାରଣ ହେବ? ଯଦି ଆମେ ଏଠି 3y ଅଛି, ଏଇ ମୂଲ୍ୟଟା ଯଦି 3y କରିଦେବା, ତାହେଲେ ଅପସାରଣ ହେଇପାରିବ ସହଜରେ ନା ବୁଝିପାରିଲନି? ତ ସେଇଭଳି ଆମେ କ'ଣ କଲେ ଦୁଇଟାଙ୍କ ଏକ୍ସ କିମ୍ବା ୱାଇର ଯେଉଁ ଭ୍ୟାଲୁଟା କ'ଣ ହେବ ନା ଯେଉଁ ସହଗ ସମାନ ହେଲେ ଆମେ ଯାଇକି ଅପସାରଣ କରିପାରିବା। ତ ଆର ସହଗ 2 ଅଛି, ଆର ସହଗ 3 ଅଛି, କେମିତି ହେଇପାରିବ? ହେଇପାରିବ କି? ତ କେମିତି ଆମେ କରିବା ଦେଖ। ପ୍ରଥମେ କ'ଣ କରୁଛି ନା ଏକ୍ସଟାକୁ କେମିତି ଆମେ ଅପସାରଣ କରିବା। ଦେଖ, ଏଠି 2x ଅଛି, ଏଠି 3x ଅଛି। ତାହେଲେ ଆମେ ଏଇ ଯେଉଁ ସହଗଟାକୁ କ'ଣ ସାଧାରଣ ସହଗ କରିବାକୁ ପଡ଼ିବ। ତ 2 3 ଅଛି ମାନେ ସାଧାରଣ ସହଗ କେତେ ହେବ? ଯଦି ଏବେ ଏଠି ଆମେ 6 କରିବା, ଏଠି 6 କଲେ କଟିଯିବ। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିଲେ 6 ହେବ? ଇକ୍ୱେସନ୍ 1ରେ କେତେ ଗୁଣିଲେ 6 ହେବ? ଯଦି ଆମେ 3 ଗୁଣୁଛେ, ଏଟା 6 ହେଇଯିବ। ତାହେଲେ 3 ଗୁଣିଲେ କ'ଣ ହେବ? ଏଠି 3 ଗୁଣି ମାନେ 3 ସବୁଥିରେ ଗୁଣିବି ଯେତିକି ଅଛି। ତାହେଲେ 3 ଗୁଣିଲେ କେତେ ହେବ? 6x plus 9y minus 24 equal to 0। ସେଇଭଳିଆ ଇକ୍ୱେସନ୍ 2ରେ କେତେ ଗୁଣିଲେ ଏଠି 6 ହେବ? ଏଠି 3 ଅଛି, ଆଉ 2 ଗୁଣିଲେ 6 ହେବ। ତାହେଲେ 2 ଗୁଣିଲେ, ତାହେଲେ 2 3 6x, 2 2ରେ ୱାଇ ଗୁଣିଲେ 2y, 2ରେ ଗୁଣିଲେ 5 ମାଇନସ୍ 10 ଇକ୍ୱାଲ୍ ଟୁ 0। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଏଠି ପାଇଲେ ଇକ୍ୱେସନ୍ 4, ଇକ୍ୱେସନ୍ 5। ତାହେଲେ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4 ଯଦି ଆମେ ଫେଡ଼ିଦେବା, ତାହେଲେ ଆମେ କ'ଣ ପାଇବା? ଏ କ'ଣ ହେଇଯିବ? ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ଇଏ କଟିଯିବ ନା କଟିଯିବନି? କଟିଗଲା।
ତାହେଲେ 9 ୱାଇରୁ -2 ୱାଇ ଗଲେ କେତେ ହେବ? 7 ୱାଇ। ଏଠି -24 ଅଛି, ଦେଖ -24, ଇଏ ଅଛି +10, ତାହେଲେ କେତେ ହେବ? -14 ଇକ୍ୱାଲ୍ ଟୁ 0। ତାହେଲେ ୱାଇ କେତେ ହେଇଯିବ? ସରି, 7 ୱାଇ କେତେ ହେଇଯିବ? +14। ତାହେଲେ ୱାଇ କେତେ ହେଇଯିବ? 14। ଇଏ କ'ଣ ହେଲା? 7 ଏପଟେ ଗୁଣା ହେଇଯିବ, ଏପଟେ କ'ଣ ହେଇଯିବ? ହରାଯିବ। ତାହେଲେ ୱାଇ କେତେ ହେଇଯିବ? 7 ଦୁନେ 14, ତାହେଲେ ୱାଇ 2। ତାହେଲେ ଏଇ ଯେଉଁ ୱାଇ ମୂଲ୍ୟ ପାଇଲେ, ତାହେଲେ ଏଇ ଯେଉଁ ୱାଇର ମୂଲ୍ୟକୁ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2ରେ ଆମେ ପକାଇ ପାରିଲେ ଆମେ ଏକ୍ସ ମୂଲ୍ୟ ପାଇଯିବା ନା, ବୁଝିପାରିଲେ? ଯେକୌଣସି ଇକ୍ୱେସନ୍ 1 ହଉ ବା ଇକ୍ୱେସନ୍ 2ରେ ପକାଇଲେ ପାଇଯିବା। ତାହେଲେ କ'ଣ କରିବା ଏଠି ନା ଯେଉଁ ୱାଇର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି 1 ହଉ କିମ୍ବା 2 1ରେ ସ୍ଥାପନ କଲେ ଆମେ ପାଇବା କ'ଣ ପାଇବା? ଆମେ ପାଇବା କ'ଣ ପାଇବା? ଦେଖ, ତାହେଲେ ୱାଇର ମୂଲ୍ୟ ଇକ୍ୱେସନ୍ 1 ପକାଇଲେ କେତେ ହେବ? 2x ରହିଲା, ପ୍ଲସ୍ 3 ୱାଇ କେତେ ଇଣ୍ଟୁ 2 -8 ଇକ୍ୱାଲ୍ ଟୁ 0। ତାହେଲେ 2x 3 2 ଗୁଣ କେତେ ହେବ? 6, -8 ରହିଲା, ଇକ୍ୱାଲ୍ ଟୁ 0। ତାହେଲେ 2x 6ରୁ -8 ହେଲେ କେତେ ହେବ? -2 ନା, -2 ହେଇଗଲା, ଇକ୍ୱାଲ୍ ଟୁ 0। 2x ଏଇ -2ଟା ହେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 2 ହେଲା। ତାହେଲେ ଏକ୍ସ କେତେ ହେଇଗଲା? କେ 2 ଏପଟେ ଅଛି, ଏ 2 କଟିଯିବ ନା, ତାହେଲେ ଏକ୍ସ କେତେ ହେଲା? 1 ହେଲା। ତାହେଲେ ଆମେ କ'ଣ ହେଲା ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ଅତଏବ କ'ଣ ଲାଷ୍ଟ ଲେଖିବ କ'ଣ? ନିର୍ଣ୍ଣୟ ସମାଧାନ କ'ଣ ପାଇଲେ ନା ଏକ୍ସ ୱାଇ କେତେ ପାଇଲେ? 1 2। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଏହିପରି ଭାବରେ କ'ଣ ହେଲା, ଆମେ ଅପସାରଣ ପଦ୍ଧତିଟିକି ଆମେ ବୁଝିପାରିଲେ ନା? କେଉଁ ଡାଉଟ୍ କ୍ଲିୟର ନା କେଉଁ ଡାଉଟ୍ ହେଲା? ଆଉ ଥରେ ମୁଁ ବୁଝେଇ ଦେଉଛି ନା। ଅପସାରଣ ପଦ୍ଧତି ମାନେ କ'ଣ କରିବା ନା ଆମେ ଏଠି ରିମୁଭ୍ କରିବା। ଅପସାରଣ ମାନେ କ'ଣ? ଗୋଟେ ଜିନିଷକୁ ରିମୁଭ୍ କରିବା। ତ ରିମୁଭ୍ ମାନେ କାହାକୁ କରିବା? ଆମେ ଏଠି ଯେଉଁ ନେଉଛେ, ଯେଉଁ ସମୀକରଣ ଚାହୁଁଛେ, ଏକ୍ସ କିମ୍ବା ୱାଇ ରୂପରେ ନେଉଛେ, ତ ଆଇଦର ଏକ୍ସକୁ ରିମୁଭ୍ କରିବା ନା ୱାଇ ରିମୁଭ୍ କରିକି ଆମେ ତାଙ୍କ ଦୁଇଟାଙ୍କ ଭ୍ୟାଲୁ ଆମେ ପାଇବା, ସମୀକରଣର ସମାଧାନଟି ପାଇବା କେମିତି, ବୁଝିପାରିଲେ ନା? ତ ସେଇପରି କ'ଣ ହେଲା ନା ପ୍ରଥମ କ୍ୱେଶ୍ଚନ୍ କ'ଣ କଲି ଦେଇଛି ଏଇଟା, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ଏଇଟା। ତ ଆମେ କେମିତି ଆଇଦର ଟୋଟାଲି ଏକ୍ସ ଟର୍ମକୁ ହଟେଇବି, ଆଇଦର ୱାଇ ଟର୍ମକୁ ହଟେଇବି। ତ ଯଦି ଏକ୍ସ ଟର୍ମ ହଟେଇବି, ଯଦି ଏକ୍ସ 2 ଅଛି ସହଗ, ଏଠି ଏକ୍ସ ସହଗ ତ 3 ଅଛି, ତ ହଟିପାରିବ କି? ତାହେଲେ କ'ଣ କଲେ ହଟିବ? ତାହେଲେ କମନ୍ ସଂଖ୍ୟା କେଉଁଟା ରହିବ 2 ଆଉ 3 ଭିତରେ? 6 ରହୁଛି। ଏଠି ଆମେ 3 ଗୁଣିଲେ 6 ରହିବ, ଏଠି 2 ଗୁଣିଲେ 6 ରହିବ। ତାହେଲେ କ'ଣ ହେଲା? ଅପସାରଣ ହେଇପାରିବ ନା? ବୁଝିହେଲାନି? ଏବେ ଆମେ ନେକ୍ସଟ ପଦ୍ଧତିକୁ ଯିବା। ତାହେଲେ କ'ଣ ପଢ଼ିବା ନା ବ୍ରଜ ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ଯଦି ଦୁଇଟା ସମୀକରଣ ଲେଖି ତା ସାଧାରଣ ରୂପଟା a1x b1y c1 equal 0, a2x b2y plus c2 equal 0। ତାହେଲେ ଆମେ ଏଇଠୁ ଏକ୍ସ ମୂଲ୍ୟ କେମିତି, ଏକ୍ସ ମୂଲ୍ୟ କେତେ ପାଇବ ନା ବି ୱାନ୍ ଯଦି ସଲ୍ଭ କରିବ, b1 c2 minus b2 c1 by a1 b2 minus a2 b1। ସେଇଭଳି ୱାଇ ମୂଲ୍ୟ କେତେ ପାଇବ ନା c1 a2 c2 a1 a1 b2 minus a2 b1। ତ ଏଇଟା କେମିତି ସଲ୍ଭ ହେଲା ନା ଆମେ ବହିରେ ଚାହିଁଲେ ଦେଖିପାରିବ, ବୁଝିଲା? କିଛି ଆବଶ୍ୟକ ନାହିଁ, ଖାଲି ତୁମେ ବୁଝ ଜିନିଷଟା କ'ଣ ହେଇଛି, ବୁଝିପାରିଲ ନା? ଖାଲି ବୁଝ କ'ଣ ଜିନିଷଟା ହେଇଛି। ତାହେଲେ ଏଠି ଏକ୍ସ ମୂଲ୍ୟ ପାଇଗଲେ, ଏଠି ୱାଇ ମୂଲ୍ୟ ପାଇଗଲେ। ତାହେଲେ ଆମେ ଏଇଠୁ ଆମେ ଗୋଟେ କ'ଣ ପାଇପାରିବା? ଦେଖ, ଏଠି a1 a2 minus a2 b1 ଏପଟୁ ଯଦି ପଳେଇବ ସେପଟକୁ, ତାହେଲେ ଏକ୍ସ କେତେ ପାଇଯିବା? b1 c2 minus b2 c1 by x ପାଇବା ନା ପାଇବାନି? ସେମିତି ଏ କ୍ଷେତ୍ରରେ ଦେଖ, ଏ କ୍ଷେତ୍ରରେ ସେଇଭଳିଆ a1 b2 minus a2 b1ଟା ଯଦି ଏପଟକୁ ପଳେଇଲା, ତାହେଲେ ୱାଇଟା ତଳକୁ ପଳେଇ ଆସିବ, c1 a2 c2 a1 by y। ତାହେଲେ ଆମେ ଏଇ ଯେଉଁ ଦୁଇଟା ଜିନିଷକୁ କ'ଣ ଦେଖୁଛେ? ଏଇ ଜିନିଷଟା ସମାନ ଅଛି ନା? ଦେଖ, ଏଠି ସମାନ ଅଛି। ତାହେଲେ ଏଠି ଆମେ କ'ଣ ଜାଣିପାରିଲେ ନା b1 c2 minus b2 c1 by x equal to କ'ଣ ହେବ ନା c1 a2 minus c2 a1 by y। ତାହେଲେ ଏଇଠି ଆମେ କ'ଣ ପାଇବା ନା ଏକ୍ସଟା ଦେଇ ୱାଇଟା ଦେଇ ଏପଟକୁ ପଳେଇ ଆସିବ, ଏକ୍ସଟା ଏପଟକୁ ପଳେଇବ, ତାହେଲେ ୱାଇଟା ଉପରକୁ ଆଗରେ କ'ଣ ହେଇଯିବ? ଏଠି ୱାଇ ହେଇଯିବ ନା? ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ବଟ୍ ଆମେ ଯଦି ଉଲ୍ଟେଇ ଦେବା, ତାହେଲେ x equal to b1 c2 minus b2 c1। ତାହେଲେ ୱାଇଟା ଉଲ୍ଟେଇ ଦେଲେ କେତେ ହେବ ନା c1 a2 minus c2 a1। ନା ପାଇବାନି? ପାଇବା ନା ପାଇବାନି? ତ ସେଇଭଳି ତାହେଲେ ଆମେ ଜାଣିଛେ କ'ଣ, ଏଇ ଯେଉଁଟା ପାଇଥିଲେ ଆମେ, ଏ ଜିନିଷ ପାଇଲେ। ତାହେଲେ ଏଇଟା ଯେଉଁ ଜିନିଷଟା ପାଇଥିଲେ ଆମେ ଏଠି ଦେଖ, ଆ ମାନେ କ'ଣ?
ଯଦି ଏଟା ଆମେ a one a two b a one b two a two b one equal ପାଇଥିଲେ କେତେ? B one c two b two c one by x। ତାହେଲେ ଏଟାକୁ ଆମେ ଉଲ୍ଟେଇଲେ କ'ଣ ହେଇଯିବ ନା one by a one b two a two b one। ଏଟା ଉଲ୍ଟେଇଲେ କ'ଣ ହେଇଯିବ? B one c two b two c one। ତାହେଲେ ଆମେ ଏଇଟାରୁ ତିନି ଏବଂ ଏଇଟାରୁ କ'ଣ ପାଇପାରିବା ନା x one b one c two b two c one equal to y କେତେ ହେବ? ୱାଇ ବାଇ କେତେ ହେବ? C one a two minus c two a one equal କ'ଣ ହେବ ନା ଏଇଟା ଦେଖ, ଏଇ ଜାଗା କେତେ? ଦେଖ ଏଇଟା, ତାହେଲେ ମାନେ କ'ଣ ହେବ ଏଇଟା? One by a one b two a two b one। ତାହେଲେ ଆମେ କ'ଣ ପାଇଲେ? ଏଇ ଜିନିଷଟା ଆମେ ପାଇଲେ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଏଠି ଆମେ କ'ଣ କରିବା ନା ଏଠି ସବୁବେଳେ ତୁମେ କ'ଣ ଲକ୍ଷ୍ୟ କରୁଥିବ ନା ଏଇ ଯେଉଁ ପୋଜିସନ୍ଟା a one b two a two b one ସବୁବେଳେ not equal to zero ହିଁ ହେଲେ ଆମେ ସମାଧାନ କରିପାରିବା। ଏଇ ଯେଉଁ ଇକ୍ୱେସନ୍ର ସବୁବେଳେ ଚେକ୍ କରିଥିବ ଦୁଇଟା ଇକ୍ୱେସନ୍ର କ'ଣ ନା ଏ ୱାନ୍ ଆଉ b a one into b two minus a two b one not equal zero ହେଲେ ଆମେ ହିଁ କ'ଣ ସମାଧାନ ଆମେ କରିପାରିବା। ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇଲେ ଆପଣମାନେ ବୁଝିପାରିବେ। ଦେଖ ପିଲେ, ଏକ୍ଜାମ୍ପଲ୍ରେ ଆରାମସେ ତୁମେ ବୁଝିଯିବ। ଏଇ ଯେଉଁ ଇକ୍ୱେସନ୍ ଦେଇଛି, ଆମେ କେମିତି ଦେଖ ବାହାର କରିବା ବ୍ରଜ ଗୁଣନ ସାହାଯ୍ୟରେ। କେମିତି ନା ବ୍ରଜ ଗୁଣନ ପଦ୍ଧତିରେ ଆମେ କେମିତି କରିବା? ଆମେ ଜାଣିଥିଲେ କ'ଣ କରିବା? ଦୁଇଟା ଇକ୍ୱେସନ୍ ଲେଖିଦେଲି, ଦେଖ ଲେଖିଦେଲି equal to 0, 4x plus y minus 9 equal to 0। ତାହେଲେ ଏକ୍ସ ଦେଖ, ଆମେ ଯେଉଁ ପାଇଥିଲେ ଯେଉଁ ରିଲେସନ୍ଟା ଏକ୍ସ ୱାଇ ଆଉ ଗୋଟେ ରିଲେସନ୍ ପାଇଥିଲେ, କ'ଣ ପାଇଥିଲେ ନା x by b one b two c one c two, y ପାଇଥିଲେ କ'ଣ ନା c one c two a one a two equal to କ'ଣ ପାଇଥିଲେ ନା one by a one a two b one b two ନା ପାଇନଥିଲେ? ଏଭଳି ରିଲେସନ୍ ପାଇଥିଲେ। ତ ଏଠି ଆମେ ଏକ୍ସ କେମିତି ପାଇବା? ଦେଖ, ଯେଉଁ ଏକ୍ସଟା ଆମେ କେମିତି ପାଇବା? ଏକ୍ସ ମାନେ କ'ଣ କହିଥିଲି? ଏକ୍ସ ପାଟା ପୁରା ନୁଚେଇ ଦେବ। ଆଉ ଦେଖି ରହିଲା କିଏ? -3। ଆଉ ସହ କ'ଣ ହେବ? -3 1, କିଛି ମାନେ କ'ଣ ୱାନ୍। ଏପଟେ ଅଛି -1 -9, ଆକୁ ଗୁଣିଦେବ। ସେଭଳି ୱାଇଟା କେତେ ହେବ ନା ୱାଇଟା ନୁଚା ହେବ। ୱାଇ ନୁଚିଲେ ଏଠି ହେବ କିଏ? ଦେଖ, c one c two, c one କିଏ? -1, c two କେତେ? -9। ଆଉ ଏ ୱାନ୍ ଏ ଟୁ କେତେ ରହିବ? 2 4 2 4। ଆରାମସେ ବୁଝିପାରିବ। ଦେଖ, ଏଠି ଆଉ ଥିଲା କେତେ? ୱାନ୍। ୱାନ୍ ବାଇ କିଏ ରହିବ? ୱାନ୍ ମାନେ କେଉଁଟା? ସିଟା, ସି ପାର୍ଟ ରହିଯିବ। ସି ପାର୍ଟଟା କ'ଣ ଏଇଟା ରହିଗଲା। ଆଉ ରହିବ କିଏ? ଏଇ ପାର୍ଟ ଏଇଟା ରହିବ। ୱାଇ ଦେଖ, ଏକ୍ସ ସହ ନେଇଗଲା କେତେ? ଏକ୍ସ ସହ 2 4 2 4। ତାପରେ କିଏ? -3 +1। ନା ବୁଝିପାରିଲନି? ଏବେ ୟାକୁ ତମେ କ'ଣ କରିବ? ସଲ୍ଭ କରିବ। ତାହେଲେ ଏକ୍ସ ଉପରେ ରହିଲା -3 -9 ଗୁଣିଲେ କେତେ ହେବ? +27। -1 ଇଣ୍ଟୁ -1 କେତେ ହେବ? -1। ସେଇଭଳି ୱାଇ କେତେ ହେବ? -1 4 ଗୁଣିଲେ କେତେ ହେବ? -4। ମାଇନସ୍ ହେଲା -8, -9 ଇଣ୍ଟୁ 2 କେତେ ହେବ? -18। ସେଇଭଳି ୱାନ୍ ହେଲା ଏପଟେ ଦୁଇ, ଦୁଇରେ ଏକ ଗୁଣିଲେ କେତେ ହେବ? ଟୁ। ଚାରିରେ -3 ଗୁଣିଲେ କେତେ ହେବ? -12। ନା ବୁଝିପାରିଲନି? ତାହେଲେ ଏଠି ଆମେ କ'ଣ ପାଇଲେ? ଏଠି ଏକ୍ସ 27, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। -4, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦୁଇ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ନା ବୁଝିପାରିଲନି? ତାହେଲେ ଏଠି କ'ଣ ପାଇପାରିବି ନା ଏକ୍ସ ଇକ୍ୱାଲ୍ ଟୁ 28, ୱାଇ ଇକ୍ୱାଲ୍ ଟୁ କ'ଣ ପାଇପାରିବି? -4, 18 କେତେ ହେବ? 14। ଏଠି କେତେ ହେବ? 14। ତାହେଲେ ଏଇ ଯେଉଁ ଇଏରୁ ଆମେ ପାଇଲେ କ'ଣ? ଏଇ ଯେଉଁ ତିନିଟା ଇସ୍ୟୁ ଆମେ କ'ଣ ପାଇଲେ ନା ଏକ୍ସ ଇକ୍ୱାଲ୍ 28 ଇକ୍ୱାଲ୍ ଟୁ 1/14। ଏଇଟା କହିପାରିବା ନା କହିପାରିବା? କହିପାରିବା। ସେଇଭଳି ୱାଇ 14 ଇକ୍ୱାଲ୍ ଟୁ 1/14 ନା କହିପାରିବା? କହିପାରିବା ଆରାମସରେ। ତାହେଲେ ଏଇଠୁ ଆମେ କ'ଣ ପାଇପାରିବି ନା ଏକ୍ସ 28ଟା ଉପରକୁ ଗଲେ କ'ଣ ହେଇଯିବ? ଉପରକୁ ପଳାଇବ। ତାହେଲେ କାଟିଲେ କ'ଣ ହେବ? 14 ଦୁନି 28, ଏକ୍ସ ଇକ୍ୱାଲ୍ ଟୁ 2। ସେଇଭଳି ଏଠି ୱାଇରେ କ'ଣ ପାଇବି ନା 14ଟା ସେପଟକୁ ପଳାଇବ, ଉପରକୁ ପଳାଇବ, ତଳେ ଅଛି ମାନେ ହରା ହେଇଛି, ସେପଟେ କ'ଣ ହେବ? ଗୁଣା ହେବ। ତାହେଲେ ୱାଇ କେତେ ପାଇବି ନା ୱାନ୍। ତାହେଲେ ଏକ୍ସ ୱାଇ କ'ଣ ପାଇଲି? ଟୁ ଆଉ ୱାନ୍।
ନା ବୁଝିପାରିଲନି ନା କେଉଁ ଡାଉଟ୍ ହେଲା? ତ ଏଇଭଳି କ'ଣ ହେଲା ନା ଆମେ ବ୍ରଜ ଗୁଣରେ ଆମେ ସଲ୍ଭ କରିପାରିବା। ନା କେଉଁ ଡାଉଟ୍ ହେଲା? ତାହେଲେ ଆମେ ଯେଉଁ ତିନୋଟି ପଦ୍ଧତି ପଢ଼ିଲେ, ତିନୋଟି ଯେଉଁ ପଦ୍ଧତି ପଢ଼ିଲେ କ'ଣ? ଗୋଟେ ପଢ଼ିଲେ କ'ଣ? ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବ୍ରଜଗୁଣ। ଏକ୍ଜାମ୍ପଲ୍ ତୁମକୁ କ'ଣ ପଚାରିପାରିବ ନା କୋଶ୍ଚିନ୍ ଦେଇଥିବ ତ ଆକୁ ପ୍ରତିକଳ୍ପନ ସାହାଯ୍ୟରେ ସଲ୍ଭ କର, କିମ୍ବା ଦେଇଥିବ, ଦେଇଦେବ ଏଇ କୋଶ୍ଚିନ୍ ସମୀକରଣ ଦେଇଥିବ, କହିବ ଅପସାରଣ ପଦ୍ଧତିରେ ସଲ୍ଭ କର କିମ୍ବା ବଜ୍ରଗୁଣ ସାହାଯ୍ୟରେ ସଲ୍ଭ କର। ଯଦି କିଛି ଦେଇନଥିବ, ଯେ ଖାଲି କହିଥିବ ଯେ ଏଇ ସମୀକରଣ ଦ୍ୱୟକୁ ସମାଧାନ କର, ତ ସମାଧାନ କରିବାକୁ ହେଲେ ତୁମେ କେଉଁଟା କରିବ? ତୁମକୁ ଯେଉଁଟା ସହଜ ଲାଗୁଛି ସେଇଟା ତୁମେ କରିବ। ବୁଝିପାରିଲ ନା? ଯଦି ଏକ୍ଜାମ୍ପଲ୍ ଦେଇଥିବ, ଦୁଇଟି ସମୀକରଣ କହିଥିବ ଆକୁ ସଲ୍ଭ କର, ତାହେଲେ ତୁମେ କେମିତି କରିବ? ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଇ ଉପାୟରେ ତୁମେ ହିଁ କରିବ। ତାହେଲେ ଏଠି ଆମେ ଯେଉଁ ତିନୋଟି ପଦ୍ଧତି ପଢ଼ିଲେ, କେଉଁଟା ସବୁଠୁ ସହଜ ଲାଗୁଛି? ମୋ ଦେଖିବାରେ ଅପସାରଣ ପଦ୍ଧତିରେ କଲେ ବହୁତ ଜଲ୍ଦି ତୁମେ କରିପାରିବ, ବହୁତ କମ୍ ସମୟରେ ଜଲ୍ଦି ସଲ୍ଭ ହେବ।